ସିଏ ମୋ ସାନ ଭାଇ, କିନ୍ତୁ ମୋ ବଡ ଭାଇ ହିସାବରେ ମାନେ ସିଏ ମତେ ସାହାଯ୍ୟ କରୁଛି। ସତ କହୁଛି। ଆରେ ଭାଇ, ତୁ ଯେତିକି ସାହାଯ୍ୟ କରୁଛି ନା।
ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବକୁ ବାର୍ଥଡେ ଦେଇକି ଯାଅ। ପୁରା ଆସିକି ଚ୍ୟାନେଲ୍ ଭିତରୁ ପୁରା ଖେଳେଇ ଦେଇକି ଯାଅ। ଏଇଟା କହିବାକୁ ଯେମିତି ନ ପଡ଼ିବ, କାହିଁକିନା ଆପଣଙ୍କ ପାଖକୁ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଗେ ଆସିବ।
Hey guys, good morning, my new vlog. ଆଉ ଏବେ ଟାଇମ୍ ହେଲାଣି ଆସି 8:30। ମୁଁ ଯାଉ ଉଠୁଛି। ଆଉ ଆଜି କ୍ୟାଣ୍ଟିନ୍ ହେଇଛି ଖାଇବା, ଉପମା ହେଇଛି। ଆଉ ଦେଖ, ସବୁ ମାନେ ଖାଉଛନ୍ତି। ମୁଁ ଜାଣି ମାନେ ଉଠୁଛି ଏବଂ ମୁହଁ ବି ଧୋଇନି, ଉଠିନି। ଉଠିକି ଯିବା, ସାଙ୍ଗେ ମୁହଁ ଧୋଇବା, ମୁହଁ ଧୋଇକି ତାପରେ ଯିବା ଦାନ୍ତ ଘଷିବା, ବ୍ରସ୍ ଟିକେ କରିଦେବା, କରିଦେଇକି ତାପରେ ଯିବା ଗାଧେଇବା। ଗାଧେଇମି ଏବେ, ଗାଧେଇମି 12ଟା ଗାଧେ। ଖାଇବା ପିଇବା ଚାଲିଛି ମସ୍ତ। ଏଇ ହାଇ ଟିକେ କରିଦେ, ହାଇ ଟିକେ। ଆଉ ସେ କ୍ୟାଣ୍ଟିନରେ ପହଞ୍ଚି ଯାଇଛି, ଆସିଯାଇଛି ଉପମା। ଆଉ ଦେଖିପାରୁଥିବୁ, କ୍ୟାଣ୍ଟିନରେ କେହି ନାହାନ୍ତି, ଭାଇ ଏକାଟିଆ। ମାନେ ଲେଟ୍ ହେଇଗଲାଣି ନା। ଦେଖ, ପୁରା ମସ୍ତ କମର ପୁରା ହେଇଛି। ଚଲ, ଲେଟ୍ ନ କରି ଖାଇଦେବା। ସେଠି ରଖିଦେଇକି ଆଇଛି। ମୋବାଇଲଟା ଟିକେ ଚାର୍ଜ ନାହିଁ, ଚାର୍ଜ ବସେଇଦେବା। ରୁମ୍ଟା ପାଖରେ ନା, କହିଦେବା ଚାର୍ଜ ବସେଇଦେବା। ଚାଲ, ଏବେ ଆମ କାମ କ'ଣ? ଡ୍ରେସ୍ ଅସନା ହେଇଛି, ଡ୍ରେସ୍ ସଫା କରିବା, ସେଇଟା ହେଲା କାମ। କାହିଁକିନା 15 ତାରିଖ ଦିନ ଅଲରେଡ଼ି ଟିକେଟ୍ ହେଇଯାଇଛି ଆଉ ଅସନା ସବୁ ହେଇଯାଇଛି, ତାକୁ ଟିକେ ସଫା କରିଦେବା, ତାପରେ ଯାଇ କଥା ହେବା। ଚલો ଭାଇ, ଡ୍ରେସ୍ ମେସ୍ ସଫା ହେଇଯାଇଛି, ଏବେ ଆଉ କିଛି କାମ ନାହିଁ, ଏବେ ଟିକେ ରେଷ୍ଟ ନେବା। ଚାଲ ଚାଲ। ମୋ ମନ ନାହିଁ ମୁଁ ବ୍ଲଗ୍ ବନଉଛି ବୋଲିକି। ମୁଁ ମାନେ ଏବେ ଉଠୁଛି, ଶୋଇଥିଲି 5ଟାର, ଉଠୁଛି 8ଟା, 8:30 ହେଲାଣି, ଠିକ୍ ପୁରା ଖାଇବା ଟାଇମ୍ ହେଲାଣି। ଆଉ ମୋ ମନ ନାହିଁ। ଆଉ ଇଏ ସବୁ ମାନେ ତିନିଟା ଫ୍ୟାନ୍ ଦେଇ ଦେଇଛନ୍ତି, ଲାଇଟ୍ ଦୁଇଟା ଦେଇ ଦେଇଛନ୍ତି। ଶୀତ ଭାଇ ଅଲଗା ପ୍ରକାର ଲାଗୁଛି। ମୁଁ ମୋର ଖାଲି ଦେଇଛି ଶୋଇଥିଲି, ଘୁଡ଼ି ଶୋଇଥିଲି, କିନ୍ତୁ ତଥାପି ଆହୁରି। ଚାଲ ଭାଇ, ଆସିକି ମାନେ ସାଙ୍ଗ ପାଖରେ ପହଞ୍ଚି ଯାଇଛି, ଯିଏକି ମୋ ସାନ ଭାଇ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଇ ସହିତ ବ୍ଲଗ୍ କରିବି ଆଜି। ତମ ମୁଁ ଆଜି ନିଶ୍ଚିତ ଦେଖେଇକି ରହିବି, ସତ କଥା ଭାଇ। କେତେ ଦିନ ହେଲାଣି ମାନେ ଇଏ ହେଲା ମୋ ସାନ ଭାଇ, ସତ କଥା।
हमारा बड़ा भाई।
ଦିଲ୍ଲୀ ସାର୍ ମୁଁ ନେଇଯିବ ନା। ଏଇଠି ଦେଖ, ଏଇଠି ମୁଁ ଆଗେ ଦିଲ୍ଲୀ ଯାଇସାରିଲା ପରେ ତାପରେ ଯାହା ହବ। ଆଉ ଦିଲ୍ଲୀକି ଯିବୁ, ଦିଲ୍ଲୀ ଯିବୁ। ଦିଲ୍ଲୀରୁ ତାଙ୍କ ସାର୍ ଗୋଟେ ଗାଡ଼ି ଠିକ୍ କରିଛନ୍ତି। ଆଉ ସେ ଇଏ ବାଲା ଯୋଉ କଣ ମାନେ ହରିଦ୍ୱାର ବାଲା, ସିଏ ଯିବେ, ମାନେ ଡାଇରେକ୍ଟ ଯିବେ ହରିଦ୍ୱାର ବାଲା। ତାଙ୍କୁ ଆସି କମ୍ପାନୀ ତରଫରୁ ସେ ଲୋକଟା ଆସିଗଲା, ସିଏ ନେଇକି ଯିବ। ଆଉ ଆମକୁ ହେଲା ସାର୍ ନେଇକି ଯିବେ। ଆମର କାହିଁ ଯାଉଛି ନା ହରିୟାଣାରେ 8 ଜଣ ଯାଉଛି, ଆଉ ନା 8 ଜଣ 6 ଜଣ, ତାଙ୍କର ଯାଉଛନ୍ତି 4 ଜଣ। ସେଇଥିପାଇଁ ସାର୍ ତାଙ୍କ ଆଡ଼କୁ ଯାଉନାହାନ୍ତି ଆଉ ଆମ ଆଡ଼କୁ ଯାଉଛନ୍ତି। ହେଲା, ଅଧିକ ପିଲା ଯାଉଛନ୍ତି ତ।
ଯାଉ ଯାଉ ଯାଉ, କଣ କରୁଛୁ? ସାମାନ ଯାଉଛୁ ପୁରୀ ହେଲା।
ହଁ, ଆସିବ। ଆଉ କଣ, ଆମର ସେଇ କଥା।
I card ମିଳିଲା ତମର?
हमारा तो
I card
नहीं दिए हमको। बाल ही देखो आप।
ଆଉ କହିଦିଅ, କେମିତି ଅଛ? ଦେହ ପା ଭଲ ଅଛି?
हाँ।
सब कुछ ठीक है ତ? ଆଉ ତମର କହିଦିଅ ବା।
ठीक है ଭାଇ।
ହଁ, ସମସ୍ତଙ୍କ ଦେହ ପା ଠିକ ଅଛି। ମାନେ କେତେ ଦିନ ହେଲାଣି ମାନେ ରୁମକୁ ୟାଙ୍କ ରୁମକୁ ଆସିନାହିଁ। ମାନେ ଭାଇ ମୋର ଏତେ ମାନେ ସାହାଯ୍ୟ କରୁଛି, ମାନେ ମୁଁ କହିବି ପାରିବିନି ମୁଁ ମାନେ।
धक्का मत मारो फिर
ଆରେ
तेल मत करो।
ଆରେ ଦେଖ, ମାନେ ଓଡ଼ିଆ କହୁଛି ମୁଁ ଏଠି ବ୍ଲଗର। ମାନେ ମୁଁ ସିଏ ମୋ ସାନ ଭାଇ, କିନ୍ତୁ ମୋ ବଡ ଭାଇ ହିସାବରେ ମାନେ ସିଏ ମତେ ସାହାଯ୍ୟ କରୁଛି, ସତ କହୁଛି। ଆରେ ଭାଇ, ତୁ ଯେତିକି ସାହାଯ୍ୟ କରୁଛି ନା, ମାନେ ଏପର୍ଯ୍ୟନ୍ତ କେହି ବି ମାନେ
करेंगे, आगे करेंगे, सब करेंगे, तुम्हारा जितना भी
ଭାଇ, ସତ କଥା, ମାନେ ସାନ ଭାଇ ଭଳିଆ, କିନ୍ତୁ ମାନେ ମୋର ସାହାଯ୍ୟ ମୁଁ ତାର କିଛି ବି କରିନି, ତାର ସାହାଯ୍ୟ ମୁଁ କିଛି ବି କରିନି, କିନ୍ତୁ ସିଏ ଯେତିକି ମୋର କରିଛି ସାହାଯ୍ୟ, ସତ କଥା କହୁଛି, ଭୁଲି ପାରିବିନି ସତରେ ଭାଇ। କିନ୍ତୁ ମାନେ ଆସିବାକୁ ମାନେ ଇଏ ଲାଗୁଛି, ମାନେ କଣ ମାନେ କିଛି ବି ମାନେ ଭାଇ ମୁଁ କଥା କ୍ଲାସ୍ ହେଇଯାଇଛି। କ୍ଲାସ୍।
क्लास स्टार्ट हो गया, सब वर्कशॉप चल रहा है। तुम लोग का लग गया प्लेसमेंट? भाई हमारा भाई का लग गया, भाई का लाइफ सेट अब।
ଭାଇ ମୋତେ ପାଟି ମାଗୁଥିଲା।
लड़की वड़की ढूंढो भाई के लिए।
ଆରେ
शादी वादी करवाएंगे भाई के धूमधाम से, फिर चिल करेंगे।
ଚାଲ, ସାଙ୍ଗ ରୁମକୁ ଯାଇକି ବହୁତ ମଜାମସ୍ତି ହେଲା। ଆଉ ଏବେ ଟାଇମ୍ ହେଇଗଲାଣି କେତେଟା? 8:30 ହେଇଗଲାଣି। ଏବେ କ୍ୟାଣ୍ଟିନ୍ର ଖାଇବା ଟାଇମ୍ ହେଇଗଲାଣି। ଆଉ ଡାଇରେକ୍ଟ କ୍ୟାଣ୍ଟିନ୍ ଯିବା, କାହିଁକିନା ପିଲା ଅଧିକ ହେଇଗଲା ମାନେ, ଆଉ ପିଲା ଅଧିକ ହେଇଗଲା ମାନେ ଆମେ କଣ ଖାଉଛୁ ବି ଶୋଉଛୁ ନା, ଆମେ ଆଗକୁ ଯାଇ ଖାଇବା କଥା। ସେଇଥିପାଇଁ ଆମେ ଯେତେବେଳେ ଯେତେବେଳେ ଗୋଟିଏ ବେଳେ କ୍ଲାସ୍ ମାନେ ଇଏ ହେଉଛି, ସେତେବେଳେ ଆମେ ଯିବା, ସାଙ୍ଗେ ଯିବା, ଖାଇଦେବା। ଖାଇଦେଇକି ତାପରେ ଯାଇକି ଆସି ଗୋଟେ ମୁଭି ଦେଖିବା, କାହିଁକିନା ମୁଭିଟା ଦେଖିବା ପାଇଁ ଭଲ ଲାଗୁଛି। ଆଉ ଗୋଟେ ମୁଭି ଦେଖିବା। ଚାଲ, ଏବେ ଖାଇବା ଚାଲିଛି। ଆଉ ଆମର ଯୋଉ ଖାଉଛନ୍ତି ଆଉ ବସିକି ଖାଉଛନ୍ତି, ରଡ଼ା କରୁଛନ୍ତି। ଆଉ ଲାଷ୍ଟ ଟାଇମ୍ ସେଥିପାଇଁ ରୁମ୍ରେ ବସି ଖାଇ ରହୁଛି ଆଉ କ୍ୟାଣ୍ଟିନ୍ ଯାଇନ ନା କ'ଣ? ରୁଟି ଦେଖେଇ ଦେଇଛ।
ଜାଦା ରୁଟି।
ଏ ଜାଦା ରୁଟି ଭାଇ ସାହେବ। ହଉ ଚାଲ, ଖାଇବା ଡିଷ୍ଟର୍ବ ନ କରେ। ହେ ଗାଇସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଚ୍ୟାନେଲ୍ ଯଦି ନୂଆ, ତାହେଲେ ପୁରା ଆସିକି ଚ୍ୟାନେଲ୍ ଭିତରେ ଆସିକି ପୁରା ଖେଳାଇ ଦେବ। ଆଉ ଚାଲ, ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆସୁଛୁ ପୁଣି। ଏତିକି କହିକି ବକ୍ତବ୍ୟ ଶେଷ କରୁଛି। Bye bye, tata.